ନିଅଣ୍ଟିଆ ବର୍ଷାରେ ଝାରସୁଗୁଡ଼ା ଜିଲ୍ଲାରେ କୃଷି କାର୍ଯ୍ୟ ବାଧାପ୍ରାପ୍ତ। ଜୁନ୍ରୁ ଅଗଷ୍ଟ ମଧ୍ୟରେ ନିଅଣ୍ଟିଆ ବର୍ଷା ଓ ସେପ୍ଟେମ୍ବରରେ ଅତିବୃଷ୍ଟିରେ ଚାଷ ପ୍ରଭାବିତ। ଧାନ ଗଛ ସ୍ୱାଭାବିକ ଭାବେ ବଢ଼ିପାରିନାହିଁ ଏବଂ ସାଧାରଣ ଜମିରେ ଚାଷ କାର୍ଯ୍ୟ ଉଜୁଡ଼ି ଯାଇଥିବା ଦେଖାଯାଇଛି। ତେଣୁ ଜିଲ୍ଲାର ଚାଷୀ ସଂଗଠନଗୁଡ଼ିକ ମରୁଡ଼ି ଘୋଷଣା ପାଇଁ ଦାବି କରୁଛନ୍ତି। ଜିଲ୍ଲା କୃଷି ବିଭାଗ ପକ୍ଷରୁ ମଧ୍ୟ ସର୍ଭେ କରାଯାଇ ଏ ବାବଦରେ ସରକାରଙ୍କୁ ଅବଗତ କରାଯିବ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି।
ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକରେ ବେଶୀ ମାତ୍ରାରେ ଟିକେ ଅତ୍ୟଧିକ କ୍ଷତି ହେଇଥିଲା। ଅନ୍ୟ ସବୁ ବ୍ଲକରେ ବି କିଛି ନା କିଛି ଫସଲ ଆଫେକ୍ଟ ହେଇଥିଲା, କାରଣ ଆମର ଅଗଷ୍ଟ ମାସରେ ଯେତିକି ବର୍ଷା ଦରକାର ତାଠାରୁ ଯଥେଷ୍ଟ କମ୍ ବର୍ଷା ପାଇଥିଲୁ। ସେଇଥିପାଇଁ ଫସଲର ଅବସ୍ଥା ସେତେବେଳେ ବହୁତ ଖରାପ ଅବସ୍ଥା ଥିଲା। କିନ୍ତୁ ଏଇ ଯେଉଁ ବର୍ଷାଟା ପାଇଲା ପରେ ଝାରସୁଗୁଡ଼ା ଜିଲ୍ଲାରେ ଟିକେ ଫସଲର ଉନ୍ନତି ଦେଖାଯାଉଛି। କିନ୍ତୁ ଆମର ଫସଲର ଯେଉଁ ବାୟୋଲୋଜି କହୁଛି ବା ଫସଲର ଯେଉଁ ବର୍ଦ୍ଧନ ଅବସ୍ଥା କୁହାଯାଏ, ସେଇଟା ରୋଇବା ପରଠାରୁ କେଣ୍ଡା ବାହାରିବା ଯାଏଁ, ଫୁଲ ଉଡ଼େଇ କେଣ୍ଡା ବାହାରିବା ଯାଏଁ ହେଉଛି ବର୍ଦ୍ଧନ ଅବସ୍ଥା। ସେଇ ଅବସ୍ଥାରେ ଟିକେ ସବୁଦିନ ବର୍ଷା ଦରକାର।